ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଶେଷ ଦିବସରେ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ନିଜସ୍ୱ ଦାୟିତ୍ୱ ନିର୍ବାହରେ ହିଁ ସଡ଼କ ସୁରକ୍ଷା ବାସ୍ତବମୁଖୀ ହୋଇପାରିବ ବୋଲି କହିଲେ ଅତିଥି। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହ 2023ର ଶେଷ ଦିନରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଗାନ୍ଧୀ ସ୍ମୃତି ଭବନରୁ ଏହି ଶୋଭାଯାତ୍ରା ବାହାରିଥିଲା। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପାଣିଗ୍ରାହୀ ଏହି ଅବସରରେ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଅଥବା ପରିବହନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ପ୍ରତ୍ୟେକ ସ୍ତରରେ କେବଳ ନିଜସ୍ୱ ଦାୟିତ୍ୱ ନିର୍ବାହରେ ହିଁ ସଡ଼କ ସୁରକ୍ଷା ବାସ୍ତବମୁଖୀ ହୋଇପାରିବ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଟ୍ରାଫିକ୍ ନିୟମ ମାନିବା ପାଇଁ ଯେତେ ବାଧ୍ୟ ବାଧକତା କଲେ ମଧ୍ୟ ଗାଡ଼ି ଚାଳକ ନିଜର ତଥା ନିଜ ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ହେଲେ ହିଁ ସଡ଼କ ସୁରକ୍ଷାର ମହତ୍ତ୍ୱରେ ସାର୍ଥକତା ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ତେବେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇପାରିଲେ ସେମାନଙ୍କ ମାଧ୍ୟମରେ ନିଜ ପରିବାର ତଥା ଆଖପାଖ ସମାଜରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ସେ କହିଥିଲେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମର ପ୍ରତି ଜିଲ୍ଲାରେ ଆମର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଆକ୍ଚୁଆଲି ସଡ଼କ ସୁରକ୍ଷା ସପ୍ତାହ ପାଳନ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ଆକ୍ଚୁଆଲି ବର୍ତ୍ତମାନ ରୋଡ ସେଫ୍ଟି ଏବଂ ଯାହା ପ୍ରିନ୍ସିପୁଲ ଆରଟିଓ ଯାହା ଆରେଞ୍ଜ କରିଛନ୍ତି, ରୋଡ ସେଫ୍ଟି ପ୍ରିନ୍ସିପୁଲ ଯାହା ଆପଣଙ୍କର ସିଟ୍ ବେଲ୍ଟରୁ ଆରମ୍ଭ କରି ହେଲମେଟ୍ ପିନ୍ଧିବା ପର୍ଯ୍ୟନ୍ତ କେମିତି ଜୀବନ ସୁରକ୍ଷିତ ହେବ ଏବଂ ଡ୍ରାଇଭିଂ ସେଫଲି ହେବ। ତେଣୁ ଏ ମେସେଜ ନିଶ୍ଚିତ ଭାବେ ସମସ୍ତଙ୍କୁ ଯିବ ଏବଂ ସମସ୍ତେ ସେଇଟା ଫଲୋ କରିବା ଦରକାର। ମୋତେ ଆଜି ବହୁତ ଖୁସି ଲାଗୁଛି, ଆମର ରୋଡ ସେଫ୍ଟି ଆରେଞ୍ଜମେଣ୍ଟ ଆମ ବାଲେଶ୍ୱର ଜିଲ୍ଲାରେ ହେଇଛି। ସବୁ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ପାର୍ଟିସିପେଟ୍ କରିଛନ୍ତି, ପବ୍ଲିକ ବି ପାର୍ଟିସିପେଟ୍ କରିଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ବି ଏଠି ଉପସ୍ଥିତ ଅଛନ୍ତି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି। ଯାହା ହଉ, ବଢ଼ିଆ କାର୍ଯ୍ୟକ୍ରମ। ସମସ୍ତେ ପାର୍ଟିସିପେଟ୍ କରିବା ଦ୍ୱାରା ନିଶ୍ଚିତ ଆୱାରନେସ୍ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ ହେଲା ବୋଲି ଆମେ ଜାଣିବୁ।
ସଡ଼କ ସୁରକ୍ଷା ନିମନ୍ତେ ବାଧ୍ୟତାମୂଳକ ନିୟମ ଲାଗୁ କରିବା ଅପେକ୍ଷା କେବଳ ଜନସଚେତନତା ଦ୍ୱାରା ଦୁର୍ଘଟଣାକୁ ରୋକାଯିବା ସହିତ ଧନଜୀବନ ରକ୍ଷା ହୋଇପାରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ। ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ରାଜ୍ୟବ୍ୟାପୀ ଆଉ ଦେଶବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଆଉ ଆମର FIH Hockey World Cup, Men's Hockey World Cup ଆଉ ପ୍ଲସ୍ ଆମର ଯୋଉ ଜିଲ୍ଲା ମହୋତ୍ସବ ଆଣ୍ଡ ପଲ୍ଲୀଶ୍ରୀ ମେଳା କୋସମ୍ବରେ ମଧ୍ୟ ଆମର ଗୋଟେ ରୋଡ ସେଫ୍ଟି ଆୱାରନେସ୍ ଷ୍ଟଲ୍ ମଧ୍ୟ ହେଇଥିଲା, ଯୋଉଠିକି ବିଭିନ୍ନ ରୋଡ ୟୁଜର୍ସ ମାନଙ୍କୁ ଆମେ ସଚେତନ କରାଇଥିଲୁ। ଇଭେନ୍ ଆମେ ଗ୍ରାସରୁଟ୍ ଲେବୁଲରେ କେମିତି, ଯେହେତୁ ଆମର 64% ଆକ୍ସିଡେଣ୍ଟସ ହେଉଛି ରୁରାଲ ବେଲ୍ଟସରେ, ଆମେ ସେଥିପାଇଁ ମଧ୍ୟ ସରପଞ୍ଚ ଭାଇମାନଙ୍କର ଆମେ ସଚେତନତା ଶିବିର ଆଣ୍ଡ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଯେମିତି Good Samaritan Policy and Solatium Fund କେମିତି ଗାଁ ଗାଁ ପର୍ଯ୍ୟନ୍ତ ଆମର ପହଞ୍ଚି ପାରିବ, ସେଇ ଉପରେ ଆମେ ଦୃଷ୍ଟି ଆକର୍ଷଣ କରାଇଥିଲୁ। ଆଜି ଆମର ଏଇ ରୋଡ ସେଫ୍ଟି ୱାକାଥନ ଗୋଟେ ଆଜି ଆରମ୍ଭ ହେଉଛି। ଯେଉଁମାନେ ଏଇଠି ରାସ୍ତାରେ ଦେଖିବେ, ଆମେ ତାଙ୍କୁ ସଚେତନ କରାଇବୁ ରୋଡ ସେଫ୍ଟି କେମିତି ଆପଣ ହେଲମେଟ ବ୍ୟବହାର କରିବେ, ସିଟ୍ ବେଲ୍ଟ ବ୍ୟବହାର କରିବେ, ଏଇ ସବୁ ଜିନିଷ ଉପରେ ଆମେ ଆଜି ଫୋକସ୍ କରିକି ଏଇ ୱାକାଥନଟି ହେଇଛି।
ଏମ୍ଭିଆଇ ସୋହା ହେମ୍ବ୍ରମ, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, ଟ୍ରାଫିକ୍ ଥାନାଧିକାରିଣୀ ପ୍ରଜ୍ଞା ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖଙ୍କ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ବହୁ ସଂଗଠନର ସ୍ୱେଚ୍ଛାସେବୀ ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା ସହିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଶେଷ ହୋଇଥିଲା।
ରହିବ ଝିଅ ଜୀବନଟି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବାଲେଶ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ।